କଟକ ରାଜନୀତି ପୁରା ଗରମ, ଥଣ୍ଡା କରିବ କିଏ? ବିଜେପି ବିଜେଡ଼ି କଂଗ୍ରେସକୁ କଡ଼ା ଟକ୍କର ଦବ ମୋକିମଙ୍କ ନୂଆ ଦଳ। କିଏ ପଡ଼ିବ କାହା ଜାଲରେ, କଟକିଆ ନେତା ସବୁ ପାଣି ଭିତରେ। ମୋକିମଙ୍କ ନୂଆ ଦଳ ଦେଖି ପ୍ରଭାତ ଜଳକା, ଆଗକୁ ମାରିବେ ଚୌକା ଛକା। ଆଗକୁ ହେବ କି କଟକ ରାଜନୀତିରେ ପ୍ରଭାତ ଓ ମୋକିମଙ୍କ କଳି? କଟକ ରାଜନୀତି ପାଣି ଭାରି ଗୋଳିଆ। କିଏ କୁଆଡ଼େ ଗଳି କେଉଁଠି ବାହାରୁଛି ଜାଣିବା ଅସମ୍ଭବ। ରାଜନୀତି ପଶାପାଲିରେ ଗୋଟି ଗଡ଼ା, ଜନତାମାନଙ୍କୁ ଖାଇବାକୁ ଦେଇପାରେ କୁକୁଡ଼ା। ଏଠି କିଏ କାହାର, ମୋକିମଙ୍କ ସମର୍ଥକ ଦେଖି ପ୍ରଭାତ କାବା। କେଉଁ ମୁହୂର୍ତ୍ତରେ ବି ଘଟିପାରେ କଟକ ରାଜନୀତିରେ ବଡ଼ ହଲଚଲ। ପ୍ରଭାତକୁ ମୋକିମ ଏମିତି କହିଲେ ଯେ ନେତାଙ୍କ ମୁଣ୍ଡ ଟିଣ। ତିନି ଦଳ ଗୋଟେ ପଟେ ହେଲେ ମୁଁ ଏକା ଗୋଟେ ପଟେ। ଚୌଦ୍ୱାର କଟକରେ ବିଜେଡ଼ିକୁ ପ୍ରଭାତ ବିଶ୍ୱାଳ ଓ ବାରବାଟୀ କଟକରେ କଂଗ୍ରେସକୁ ମୋକିମ ଦେଉଛନ୍ତି ଟେନସନ୍। ଗୋଟିଏ ପଟେ ଓଡ଼ିଶା ଜନତା କଂଗ୍ରେସର ମିଶ୍ରଣ ପର୍ବରେ ମୋକିମ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଗୋଟେ ପଟେ ପ୍ରଭାତଙ୍କ ସପକ୍ଷରେ ବାହାରି 80ରୁ ଅଧିକ ଯୁବ ଛାତ୍ରନେତା ବିଜେଡ଼ିରୁ ଦେଇଛନ୍ତି ଇସ୍ତଫା। କହିବାକୁ ଗଲେ ବିଜେଡ଼ିକୁ ବଡ଼ ଚେକ୍ ଦେଉଛନ୍ତି ପ୍ରଭାତ ବିଶ୍ୱାଳ। ଆଉ ମୋକିମ କହିଛନ୍ତି ତାଙ୍କ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସର ବିକଳ୍ପ ସାଜିବ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିଜେଡ଼ି ବହିଷ୍କାର କରିବା ଓ ରାଜ୍ୟସଭା କ୍ରସ୍ ଭୋଟିଂ ପାଇଁ ପୁଅ ଶୋଭିଙ୍କୁ ଦଳ ନିଲମ୍ବନ କରିବା ଘଟଣାର ତୀବ୍ର ପ୍ରତିବାଦ କରିଛନ୍ତି ଯୁବ ଓ ଛାତ୍ର ନେତା। ପ୍ରଭାତଙ୍କ ସପକ୍ଷରେ ବାହାରି ବିଜେଡ଼ି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କିଛି ଦିନ ତଳେ ପ୍ରଭାତଙ୍କ ଗୋଟି ଚାଳନାରେ କଟକ ବିଜେଡ଼ି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୌଦ୍ୱାର କଟକ ଅଞ୍ଚଳର 13 ଜଣ କର୍ପୋରେଟର ଇସ୍ତଫା ଦେବା ନେଇ ଧମକ ଦେଇଥିଲେ। ଅବଶ୍ୟ ବିଜେଡ଼ିର ଭେଟରାନ ନେତା ପ୍ରତାପ ଜେନାଙ୍କ ହସ୍ତକ୍ଷେପ ଫଳରେ ସେ ସଙ୍କଟ ଟଳିଥିଲା। କିନ୍ତୁ କଟକ ବିଜେଡ଼ିରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପ୍ରଭାତ ପୁଣି ଖେଳିଛନ୍ତି ନୂଆ ଚାଲ। ହେଲେ ମୋକିମଙ୍କ ରଣନୀତିର ହୁଙ୍କାର ପ୍ରଭାତଙ୍କ ଚାଲକୁ କେଉଁ ଦିଗକୁ ଗତି କରାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।